ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ। ନିକଟରେ ମିଳିଛି ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର ପାୱାର। ଜିଲ୍ଲାପାଳ ପାୱାର ପାଇଲା ପରେ କିଛି ସରପଞ୍ଚ ନିଆରା ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ମାଣିତରା ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ନାୟକ 7 ଦିନ ତାଙ୍କ ପଞ୍ଚାୟତକୁ ଗୋଟେ ସପ୍ତାହ ପାଇଁ ସଟ୍ଡାଉନ୍ ଘୋଷଣା କରି ଚର୍ଚ୍ଚାରେ ରହିଛନ୍ତି। ତେବେ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ। ତ ଆପଣ ଏକ ଦୃଷ୍ଟାନ୍ତ ଉଦାହରଣ କରିଛନ୍ତି ସାରା ଓଡ଼ିଶାରେ, ମାଣିତରା ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ କରି କେମିତି ନେଇପାରିଲେ ନିଷ୍ପତ୍ତି?
ନବୀନ ପଟ୍ଟନାୟକ ଆଜ୍ଞା ତାଙ୍କ କହିବା ଯୋଗେ କ୍ଷମତାଶୀଳକୁ ଆମର ଜିଲ୍ଲାପାଳ ଦେଇଛନ୍ତି।
ଆପଣ କାହିଁକି ଚିନ୍ତା କଲେ ଯେ ଆପଣଙ୍କ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ କଲେ ଆପଣ କରୋନାକୁ ରୋକିପାରିବେ ବୋଲି?
ଲୋକେ ଯୋଉ ବିଦେଶ ଫେରନ୍ତା ଲୋକ ଆସିଲେ, ସେମାନେ ସେ ସ୍କୁଲ, ସବୁ ସ୍କୁଲ ମାନଙ୍କରେ, 9ଟା ସ୍କୁଲ ମାନଙ୍କରେ ରହିଲେ ଆଜ୍ଞା। ସେମାନେ ପାନ, ଗୁଟଖା, ମଦ, ଗଞ୍ଜେଇ ଖାଇଲେ, ଭୋଗା କଲେ। ତାଙ୍କର ସମ୍ପର୍କୀୟ ଲୋକମାନେ ସବୁ ଆସି ମିଶିଲେ, ଛେପ ଖଙ୍କାର ପକେଇଲେ। ସବୁ କରିବା ଯୋଗେ କରୋନା ରୋଗ ଆସି ଯୋଗେ ସଟଡାଉନ କରାଗଲା।
ଆପଣଙ୍କ ଗାଁରେ କେତେ ଲୋକ ବାହାରୁ ଆସିଛନ୍ତି ସୁରଟରୁ?
220 ଜଣ ଆଜ୍ଞା ଆସିଛନ୍ତି।
220 ଜଣରୁ କେତେ ଜଣ ବର୍ତ୍ତମାନ କାହାର କାହାର ସ୍ୱାବ୍ ଟେଷ୍ଟ ହେଇସାରିଲାଣି?
କାହାର ହେଇନାହିଁ ଆଜ୍ଞା।
ସେଠି ଟେଷ୍ଟ ହେଇଛି, ସେଠି କେହି ବର୍ତ୍ତମାନ କେହି କରୋନାର ପଜିଟିଭ ନାହାନ୍ତି। ଆପଣ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ?
ଜଳଖିଆ ସକାଳୁ 12ଟା ଭାତ, ଶୁଖିଲା ଜିନିଷ, ରୁଟି, ବିସ୍କୁଟ, ଛୋଟ ପିଲାଙ୍କୁ କ୍ଷୀର, ହର୍ଲିକ୍ସ ସବୁ ବ୍ୟବସ୍ଥା କରାହେଇଛି। ରାତି 10 ଭିତରେ ଖାଇବାକୁ ବି ଦିଆ ହଉଛି।
ରାତି 10ଟା ଭିତରେ ଖାଇବାକୁ ଦଉଛନ୍ତି ତାଙ୍କୁ?
ସବୁ ସ୍କୁଲ ସବୁ।
କରୋନାକୁ ଆପଣଙ୍କୁ ଡର ଲାଗୁଛି ଆପଣ ଯେ କ୍ୱାରେଣ୍ଟାଇନ୍ ଯୋଉ ଆସିଛନ୍ତି ସେଥିରୁ ତ ଗାଁରେ ଆହୁରି ବ୍ୟାପିପାରେ କରୋନା?
ସେମାନଙ୍କୁ ଖାଇବାକୁ ଜିନିଷ ନେଲେ ଖରାପ ଉଠିବ, ସେମାନେ ଆସିଲେ ଛେପ ଖଙ୍କାର ପକେଇଲେ, ସେମାନେ ଚକୁଲେ, ତା ଦ୍ଵାରା ଚାରିଆଡେ ରୋଗଟା ବ୍ୟାପି ଯାଉଛି। ଆମର ଆଗରୁ ଏଠି କିଛି ନଥିଲା, ଏମାନେ ଆସିବା ଯୋଗୁଁ ସବୁ ଏମିତି।
ଆପଣ ଆଉ କ'ଣ କ'ଣ ଭଲ ପଦକ୍ଷେପ ନେବାକୁ ଯାଉଛନ୍ତି ଆପଣ ପଞ୍ଚାୟତ ପାଇଁ କରୋନା?
ସଫା ସବୁ ନିୟମ ମାନି ସବୁ କରାହଉଛି। ପୋଲିସ ବି ଅଛନ୍ତି ଆଜ୍ଞା ଜଗିବାକୁ। ଗାଁ ନିୟମ ଅନୁସାରେ ସବୁ ଲୋକ ମାନିକି ରହିଛନ୍ତି, ଲୋକ ବି ସହଯୋଗ କରୁଛନ୍ତି, ଲୋକ ବି ମାନିଛନ୍ତି। ବ୍ଲିଚିଂ ସବୁ ପ୍ରକାର ସବୁ ଠିକ କରାଯାଇଛି ଆଜ୍ଞା।
ଯୋଉ ସଟଡାଉନ କରିଛନ୍ତି, ଆପଣଙ୍କ ଗାଁରୁ ବାହାରକୁ କିଛି ଲୋକ ଆସିପାରୁଛନ୍ତି? ଯେମିତି ନୀତିଦିନିଆ ଯେମିତି ଆପଣ ତାଙ୍କର କିଛି ସଉଦାପତ୍ର ଦରକାର ବା କୌଣସି ତାଙ୍କର କାମ ଥିବ, ସେମାନେ କେମିତି ବର୍ତ୍ତମାନ କରୁଛନ୍ତି?
ଭିତରେ ଯିଏ ପରିବା ପତ୍ର ସବୁ ଆସୁଛନ୍ତି, 11ଟାରୁ ବନ୍ଦ ହେଇଯାଉଛି, ତାହିଁ ବାଦିନ 7 ବନ୍ଦ ରହୁଛି।
ଚାହୁଁଛୁ ଯେ ଏବେ ଶୁଣାଯାଉଛି ଯେ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୁରଟ ଫେରନ୍ତା ବା ଅନ୍ୟାନ୍ୟ ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନେ ବା ଗାଁ ଲୋକମାନେ ରହୁଛନ୍ତି, ସନ୍ଧ୍ୟା ହେଲେ ସେଠିକି ତାଙ୍କର ଘର ଲୋକ ଯାଉଛନ୍ତି ତାଙ୍କ ସହିତ ଦେଖା କରିବା ପାଇଁ, ନଚେତ୍ ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି ତାଙ୍କ ସହିତ ମିଶିବା ପାଇଁ। ଏ କଥାରେ ଘଟଣାରେ କେତେ ସତ୍ୟତା ରହିଛି?
ହଁ, ଏ 15 ତାରିଖ ପର୍ଯ୍ୟନ୍ତ ହେଇଛି। ଆଗ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ କଥାବାର୍ତ୍ତା ହେଇଥିବାରୁ। ଆପଣ ନିଶ୍ଚିତ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ପ୍ରଥମେ ଓଡ଼ିଶାରେ ଜିଲ୍ଲାପାଳ ପାୱାର ମିଳିଲା ପରେ ଆପଣ ସଟଡାଉନର ନିୟମ ଲାଗୁ କଲେ ଏବଂ କରୋନା ଭଳିଆ ଏଭଳି ଏକ ଦୁଃସମୟରେ ଏ ପରିସ୍ଥିତି ବା ଏ ପଦକ୍ଷେପ ଆପଣଙ୍କର ସ୍ୱାଗତ ଯୋଗ୍ୟ। ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।